ଏଇଠି ଯେଉଁମାନେ ସବୁ ଠିଆ ହେଇଛନ୍ତି, ସେମାନେ ବି ସୁନାମଧନ୍ୟ କଳାକାର ଏବଂ ଗୁରୁ। ସେମାନେ ନାଚ ବହୁତ ଭଲ ଶିଖଉଛନ୍ତି ଆଉ ବହୁତ ଖୁସି ଲାଗୁଛି ଏତେ ପିଲା, ତାଙ୍କ ପିଲା ସେମାନେ ଆଜି ଉପସ୍ଥିତ ରହିଛନ୍ତି ଆଉ ମୋତେ ନିମନ୍ତ୍ରଣ କରିଛନ୍ତି ଯେ ଆସି କିଛି ମୁଁ ଶିଖେଇବା ପାଇଁ ଚାହୁଁଛି ଯେ ମୁଁ ମୋ ଗୁରୁ ପଦ୍ମବିଭୂଷଣ ଗୁରୁ କାଳୁଚରଣ ମହାପାତ୍ରଙ୍କର କେତୋଟି ଆଇଟମ୍ ଏବଂ ମୋର ନିଜସ୍ୱ ଗୋଟିଏ କମ୍ପୋଜିସନ୍ ମଧ୍ୟ ମୁଁ ପିଲାଙ୍କୁ ଶିଖେଇବି। ବହୁତ ଖୁସି ଲାଗୁଛି ଯେ କେବଳ ଆପଣ ଭାବନ୍ତୁନି ଯେ ଭୁବନେଶ୍ୱରରେ ଖାଲି ଗୁରୁମାନେ ରହିକି ଶିଖେଇବେ ଆଉ କେଉଁଠି ଶିଖେଇବେନି। କାହିଁକି ଏମାନେ ତ ସବୁ କେତେ ଭଲ ଗୁରୁ ଆସି ଶିଖଉଛନ୍ତି ରାଉରକେଲା ଭଳି ଜାଗାରେ। ଆଉ ସବୁ ରାଉରକେଲାର ଯେତେ ପିଲାମାନେ ଆସିଛନ୍ତି, ତାଙ୍କ ସବୁ ଅଭିଭାବକମାନଙ୍କୁ ମୁଁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ଓଡ଼ିଶୀ ନୃତ୍ୟକୁ ସେମାନେ ଆଗକୁ ବଢ଼ାଇବା ପାଇଁ ପିଲାମାନଙ୍କୁ ଆଣିକି ଗୁରୁମାନଙ୍କ ପାଖରେ ଛାଡ଼ିଛନ୍ତି ଆଉ ଗୁରୁମାନେ ତାଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ଏଇ ପିଲାମାନେ ଆମର ଭବିଷ୍ୟତ, ଆଗକୁ ଯାଇ ଆମର କଳା, ନୃତ୍ୟ, ସାହିତ୍ୟ, ସଙ୍ଗୀତ ସବୁକିଛିକୁ ଆଗକୁ ବଢ଼େଇବାରେ ଏଇମାନେ ହିଁ ହେଉଛନ୍ତି ଆମର କର୍ଣ୍ଣଧାରା। ଏଇମାନଙ୍କୁ ଆମେ ଶିକ୍ଷା ଦେବୁ। ଆମେ ଆମ ଗୁରୁମାନଙ୍କ ଠାରୁ ଯାହା ଶିଖିଛୁ ଆଉ ସେଇ ଶିକ୍ଷାକୁ ଆମେ ପୁଣି ପରବର୍ତ୍ତୀ ପିଢ଼ିଙ୍କୁ ଦେଇକି ଯାଉଛୁ ଯେ ପରବର୍ତ୍ତୀ ପିଢ଼ିର ସବୁ ଏଇ ଗୁରୁମାନେ ଏବଂ ତାଙ୍କ ଶିଷ୍ୟମାନେ ଆଗକୁ ନେବେ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତ ରାଉରକେଲାବାସୀ ଆଉ ବିଶେଷ କରିକି ଯେତେ ଗୁରୁମାନେ ଅଛନ୍ତି, ସୁବ୍ରତ କେବେଠୁ ଲାଗିଥିଲେ, ଅପା କେବେ ଆସିବେ, ଟିକେ ଆମେ ଶିଖିବୁ। ଆଉ ସମସ୍ତଙ୍କୁ, ଜ୍ୟୋତି, ସାଗରିକା, ବାବୁଲି, ସୁଦେଷ୍ଣା, ପ୍ରଶାନ୍ତି, ସମସ୍ତ ମାନେ ସମସ୍ତଙ୍କୁ ବହୁତ ବହୁତ ମୋର ଧନ୍ୟବାଦ।
ମୁଁ ଏକ୍ସରସାଇଜ୍ ଶିଖିଛି, ମଙ୍ଗଳାଚରଣ ଶିଖିଛି, ଷ୍ଟେପିଂ ଶିଖିଛି। ଆଉ ଏଇଠି ଯେତିକି ସବୁ ଗୁରୁମାନେ ଅଛନ୍ତି, ତାଙ୍କଠୁ ଆଉ ବହୁତ କିଛି ଶିଖିବାକୁ ଆସିଛି।